ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।
ଜୋରେ ଟିକେ।
ଆମ ଚ୍ୟାନେଲ ମାଳତୀ ଦଳବେହେରାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛୁ ଯେ ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଏଇ ଭିଡ଼ିଓକୁ, ସେମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ସବୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ କ'ଣ କହିବି, ଆଜି ବ୍ଲଗ୍ରେ କ'ଣ ଅଛି?
ସେ ରହିଲା।
ସିକ୍ରେଟ୍। ଆଚ୍ଛା, ଠିକ୍ ଅଛି। ଆପଣ ଏଇଟା ଫୁଲ୍ ଭିଡ଼ିଓ
ସବୁ ତ କହିଦେଲେ ଆପଣମାନେ ଆଉ ଭିତରକୁ ଯିବେନି ନା। ଆମେ ଏଇଠି ଏତିକି କିରି କହିବୁ, ଖାଲି ହିଣ୍ଟସଟା ଖାଲି ଦେଇଦେବୁ।
କିନ୍ତୁ
ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏଁ ଦେଖିବି, ଦେଖିଲେ ଜାଣିପାରିବେ।
ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ ଯେ ସବୁ ଭିଡ଼ିଓ ଗୁଡ଼ାକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜ୍ଞା, କେମିତି ଲାଗୁଛି ଆପଣ କହିଲେ ଆମେ ଚେଷ୍ଟା କରିବୁ ଯେ ଆଉ ଟିକେ ଭଲରେ କରିବା ପାଇଁ। ଦେଖନ୍ତୁ, ଆମେ ତ ଗୋଟେ ନର୍ମାଲ୍ ଭିଡ଼ିଓ ବନାଉଛୁ, କିଛି ଏଡ଼ିଟିଂ ମାନେ ଯାହା ଏଇ ଆମ ଘରଣୀ ମାଳତୀ ଦଳବେହେରା, ସେ ନିଜ ହାତରେ ଯେତିକି କରୁଛନ୍ତି ସେତିକି ହିଁ ହେଉଛି। ମୁଁ ବିଶ୍ୱାସ କରନ୍ତୁ, ମୁଁ କିଛି କରୁନି ଏ ଭିଡ଼ିଓ ଏଡ଼ିଟିଂ କି ପୋଷ୍ଟିଂ ଏଇସବୁ ସେ ନିଜେ। ତ ସେଇ ଯେଉଁ ସପୋର୍ଟ ଆପଣ କରି ଆସିଛନ୍ତି ଆଜି ଯାଏଁ, ସେଇ ସପୋର୍ଟଟାକୁ ଆଗାମୀ ଦିନରେ ବି କରିବେ, ଏହା ଆମର ଆଶା। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆମକୁ, ଆମେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ଆଉ ଆପଣଙ୍କର ଯେତେ ସବୁ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ ଆଉ ପଜିଟିଭ୍। ଆମେ ଯେ ଯାହା ବି ହଉ କି ଗାଳି ଦିଅନ୍ତୁ, ଭଲ କୁହନ୍ତୁ, ସବୁ ଜିନିଷ ଆମ ପାଇଁ ପଜିଟିଭ୍। ଆଉ ଏଇ ଗୋଟେ ଭଲ ପାଇବା ସବୁଦିନ ପାଇଁ ରହୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କ ମଙ୍ଗଳ କରନ୍ତୁ। ଆଉ କ'ଣ ଆଜ୍ଞା, ଗଛଟିଏ ଲଗାନ୍ତୁ। ଆଜିକାଲି ପରିବେଶ ସୁରକ୍ଷା ନିହାତି ଚିନ୍ତା କରନ୍ତୁ। ଆଉ ଆପଣ, ଆପଣଙ୍କ ବାପା ମା', ପିଲା ଛୁଆ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆସନ୍ତୁ ଥରେ ପୁରୀ ବୁଲିକି ଯିବେ, ଆମେ ନିଶ୍ଚୟ ଦେଖାହେବା। ଆଉ ଯାହା ହଉ, ଆଉ ଦେଖନ୍ତୁ, ଗୋଟେ ଛୋଟିଆ କାରଣରୁ ଏମାନେ ସେଭ୍ କରିବା ଗୋଟେ ଜିନିଷ ଯୋଗୁଁ ଆମେ ଗୋଟେ ଚ୍ୟାନେଲ୍ ଖୋଲିଲୁ, କିନ୍ତୁ ସେ ଚ୍ୟାନେଲ୍ଟା ଆଜି ଗ୍ରୋ କରିକି ଏତେ ବାଟ ଗଲାଣି। ଆଉ ଦେଖ, ସେଇ ଆପଣମାନଙ୍କ ଭଲ ପାଇବା ଯୋଗୁଁ।
ଆପଣମାନଙ୍କ ଭଲ ପାଇବା ଯୋଗୁଁ।
ସେଇ ଭଲ ପାଇବା ଆପଣ ସବୁଦିନ ଆମ ସାଙ୍ଗରେ କଣ୍ଟିନ୍ୟୁ ରଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବ। ସେଇଟା ପଛରେ, ସେଇଟା ଆପଣଙ୍କୁ ପଛରେ ଦିଆହେବ, ସେଇଟା ପଛରେ କୁହାହେବ।
କ'ଣ gift?
ହଉ।
ଏଇଟା ଏଇଟା ମୋ ହାତରେ କ'ଣ ହଉନି ଏବେ, ଆଉ ହଉନି।
ଠିକ୍ ଅଛି। ସେଇଟା ହବନି, ତମେ ବୁଢ଼ୀ ହେଇଗଲଣି ତ।
ମୋର ନାହିଁ ଆଉ ବୁଢ଼ୀ ହେଇଗଲାଣି ତ, ଆଉ ହାର୍ଟ ନାହିଁ ମୋର।
ହଁ, ହଉ, ତାହେଲେ ଠିକ୍ ଅଛି ଆଜ୍ଞା। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଆମେ ଏଇଠି ରଖିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମେ ଯାହା ଯାହା କହିଲୁ ଟିକେ ଭଲ ଭାବରେ ଶୁଣନ୍ତୁ ଧ୍ୟାନ ଦେଇକି, ଆଉ ନିହାତି ଆମକୁ ସପୋର୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ମୋର କିଚେନକୁ ମୁଁ ଜଏନ୍ କଲି। କିଚେନରେ ତ ମୁଁ ଦେଖେଇ ସାରିଛି, କୋବି ଆଉ ଗ୍ରୀନ୍ ମଟରଟା ପାଣି ପକେଇ ନେଇଯାଇଛି। ଏଇଠି କେତେ କାଲୁଆ ହେଇଛି। ଆଉ ଚାଲନ୍ତୁ ଯିବା, କୋବିଟା କାଟି ନେବା। କେମିତି କାଟୁଛି, କେଉଁ ସାଇଜରେ କାଟିବେ, ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି କୋବି ତରକାରୀ କରିବା ଗ୍ରୀନ୍ ମଟର ଦେଇକିରି। ଏଇଟା ଯେଉଁ ପ୍ୟାକେଟ୍ ଗ୍ରୀନ୍ ମଟର ଆଣିଛି, ତାକୁ ଆମେ ଆଗ ପାଣିରେ ଭିଜେଇ ନେବା, କାହିଁକିନା ଥଣ୍ଡା ହେଇକି ଅଛି, ଚିଲ୍ ହେଇକିରି। ଆଗ ପାଣି ଭିଜେଇ ନେବା। କାଟି ସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଯେଉଁ କୋବି କରିବା, କୋବିରେ ଆମେ ନେବା ଟମାଟୋ, ଏଇଟା ତ ଅଦା, ଜିରା ଟିକେ, ଏଇଟା ହେଉଛି ଗୋଟା ଧନିଆ। ଆ ଦେହରେ ପାଣି ଦେବେନି।
ପୋସ୍ତକ।
ପୋସ୍ତକ ଟିକେ ପଡ଼ିବ। ଏଇଠି ଦେଖନ୍ତୁ, ପୋସ୍ତକ ମୁଁ ଏତିକି ନେଇଛି। ପୋସ୍ତକ ଭାଗଟା ଟିକେ କମ୍ ଦେବା ଏଠି। ଚାଲ ଯିବା, ଗୋଟେ ପେଷ୍ଟ କରିନେବା କୋବିଟା, ତାପରେ ଛାଣିବା। ଏଇଠି ଦେଖନ୍ତୁ, ମୁଁ କାଟିକି ନେଇଗଲି। ଏଇ ସାଇଜରେ ଆଳୁ ଗୁଡ଼ାକ କାଟି ନେଇଯାଇଛି, ଏଇ ସାଇଜରେ କୋବି ଗୁଡ଼ାକ ଆମେ କାଟି ନେଇଯାଇଛି। ଚାଲ ଯିବା, ତେଲ ତାତିଗଲାଣି, ଏବେ ଛାଣି ନେଇଯିବା କୋବି ଆଳୁ ଗୁଡ଼ାକ। ଆଳୁ ଗୁଡ଼ାକ ଫାଷ୍ଟ ଛାଣିନେବା। ସାଙ୍ଗମାନେ ଦେଖନ୍ତୁ, ଆଳୁ ତ ଛଣା ହେଇଗଲା। ଏଥର କୋବି ଗୁଡ଼ାକ ଛଣା ହେବ। ତା ଦେହରେ ଲୁଣ ହଳଦୀ ପକାଇ ନେଇଯିବା। ଯେତିକି ଆବଶ୍ୟକ ଲୁଣ ହଳଦୀ ଦରକାର, ସେତିକି ପକାଇ ନେଇଯିବା। ଭୋଜି ଷ୍ଟାଇଲରେ କରିବା ଆମେ ଫୁଲକୋବି କରିଟା କେମିତି ମୁଁ କରୁଛି ସେଇଭଳି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲା ଆମର ଭଜାଭଜିଟା। ଦେଖନ୍ତୁ, ଏତିକି ଆମେ ଭାଜିବା। ପୁଣି ଆଉ ଯେତିକି ରହିଲା ସିଝିବା ପାଇଁକା, ସେତକ ଆଉ ଟିକେ କଷା କଷିରେ ସିଝିଯିବ ପାଣି ଦେଲା ପରେ। ହେଇଗଲା ଆମେ ଏଥର ବାହାର କରିଦେବା କୋବିତକ। ସେମ୍ କଡ଼େଇରେ ତେଲ ଯେଉଁ ଆଉ ଟିକେ ଅଛି, ଆଉ ଟିକେ ତେଲ ପକାଇଦେବା। ବିନା ପିଆଜ ରସୁଣରେ ସାଙ୍ଗମାନେ କରୁଛି। ଦେଖନ୍ତୁ, ଟିକେ ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ଲବଙ୍ଗ ଏମିତି ପକାଇକି ଆମେ ଗୋଟା ମସଲା ପକାଇ ନେଇଯିବା। ସେ ହେଇସାରିଲା ପରେ ଆମେ ଗୁଣ୍ଡ ମସଲା ଫାଷ୍ଟ ପକାଇବା। ଗୁଣ୍ଡ ମସଲାରେ ଆମେ ନେଇଯାଇଛି, ଗୁଣ୍ଡ ମସଲାଟା ଦେଖେଇ ହେଇନି, କ୍ୟାମେରାଟା ଅଫ୍ ଥିଲା ବୋଧେ। ଗୁଣ୍ଡ ମସଲା ଆମେ ନେଇଯାଇଛି କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆମେ ତ ବଟା ମସଲାରେ ମୁଁ ଦେଖେଇ ଦେଇଛି ଧନିଆ, ଜିରା, ପୋସ୍ତକ, ଅଦା, ଶୁଖିଲା ଲଙ୍କା, ଟମାଟୋ। ଆକୁ କଷି ନେଇ ବାଟି ନେଇଯାଇଥିଲେ, ଆକୁ ବି ଆମେ ପକେଇକିରି କଷି ନେଇଯିବା। ଗୋଟେ ଭଲସେ କଷିବା। କସୁରୀ ମେଥିଟା ମୁଁ ଭୁଲି ଯାଇଛି ପକାଇବାକୁ, ନିଶ୍ଚିନ୍ତ ପକାଇବେ କସୁରୀ ମେଥି। ଏ ସବୁ ତ ଭାଜିଥିଲି, ଗ୍ରୀନ୍ ମଟରଟା ଭଜା ହେଇନି ନା, ଏଇଥିରେ କଷି ନେଇଗଲେ ତା'ର ଟିକେ କଞ୍ଚା ସ୍ମେଲଟା କମିଯିବ। ଆମେ ଏଇ ମସଲାରେ କଷି ହେଇ ମସଲା କଷି ହେବ, ଗ୍ରୀନ୍ ମଟରଟା ବି କଷି ହେଇଯିବ, ତା ସାଙ୍ଗରେ ଭାଜି ହେଇଯିବ। ଏମିତି କଷି ନେଇଯିବା। କଷା ସରିଲା ପରେ ଆମେ କୋବି ଦେବା। ହେଇଗଲା ଆମର କଷା। ଭାଜିକି ରଖିଥିବା କୋବି ଆଳୁକୁ ଦେଇଦେବା। କେୟାରଫୁଲ୍ ଟିକେ କଷିବେ, କାହିଁକିନା ଭଜା ହେଇଯାଇଥିଲେ ନରମ ହେଇଯାଇଥାଏ, ଛିଣ୍ଡିଯିବ। ମିଡ଼ିୟମରୁ ସ୍ଲୋ ରଖିକିରି କଷିବେ, ମସଲା ପୋଡ଼ିଗଲେ ପିତା ଲାଗିବ। ଦେଖନ୍ତୁ, ମୁଁ ଯେଉଁ ଭଳି କରୁଛି ସେଇଭଳି କରନ୍ତୁ। ଦେଖନ୍ତୁ, ଆସ୍ତେ ଆସ୍ତେ ଧୀରେ ଧୀରେ କିରି ଲେଉଟେଇବେ। କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଉ ଟିକେ କଷିଦେବା। ଆଉ ଟିକେ କଷି ସାରିକିରି, କଷି ଯେତେ କଷିବେ ସେତେ ଭଲ ଲାଗିବ। ଏଇଠି ଆଉ ଟିକେ କଷି ଦେଇକି ଆମେ ଏବେ ଘୋଡ଼େଇ ଦେବା ପାଣି ଦେଇକିରି। ଏଠି ଦେଖନ୍ତୁ, ମୁଁ ପାଣି ଦେବା କ୍ୟାମେରାଟା ଅଫ୍ ରଖିଥିଲା, ସେଥିପାଇଁ ପାଣିଟା ଦେବାଟା ଦେଖେଇ ପାରୁନି। ପାଣିଟା କମ୍ ଦେବେ, କାହିଁକିନା ସିଝି ଯାଇଛି ନା, ଏତିକି ପାଣି ଦେଲେ ଯଥେଷ୍ଟ ହେଇଯିବ। ଦେଖନ୍ତୁ, ଆମର ଅଲରେଡ଼ି ସିଝିଗଲାଣି, ଆଉ ଟିକେ ଟିକେ ସିଝିବାକୁ ଅଛି ବାକି। ଛାଡ଼ିଦେବା, ଆଉ ଟିକେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଧନିଆ ପତ୍ର ଏଥର ପକେଇକିରି ଆମେ ଆଉ ଟିକେ ଫୁଟେଇଦେବା। ଏ ଦେଖନ୍ତୁ, ହେଇଗଲା ଆମର ଢାବା ଷ୍ଟାଇଲ୍ ବା ଯେଉଁ ଭୋଜି ଷ୍ଟାଇଲ୍ ଛତୁ, ସରି, ଫୁଲକୋବି କରି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ। ଏଇଭଳି କରନ୍ତୁ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ହେଇଗଲା ତରକାରୀ ଆମର ରେଡ଼ି। ଏଥର ଯିବା ସର୍ଭ କରିବା। ବାବୁଙ୍କୁ ମୁଁ ସବୁବେଳେ ତ ସରିଲା ପରେ ଦିଏ ଚାଖିବା ପାଇଁକା।
ନୂଆ ଷ୍ଟାଇଲର ଫୁଲକୋବି ତରକାରୀଟା କ'ଣ ହେଇଛି ଚାଖିକି କହିଲ, ସାଙ୍ଗମାନଙ୍କୁ ସେୟାର ହେବ ନା।
ବାବୁ ଚାଖିକି କହିବେ କେମିତି ହେଇଛି ବୋଲିକା।
ଆଚ୍ଛା, ହଉ।
ଭଲ ହେଇଛି? ହଉ ସାଙ୍ଗମାନେ।
ଏଠି ଲଙ୍କା ପଡ଼ିଥାନ୍ତା, ଚଳିବ।
ପିଲା ଖାଇପାରିବେନି ପରା।
ଖାଇପାରିବେନି ଆଉ।
ଆପଣମାନେ ଯେତିକି ବି ଲଙ୍କା ଅଧିକ ଖାଆନ୍ତି ପକେଇ ପାରିବେ। ଛୋଟ ପିଲା ଆମର ଯେଉଁଠି ଅଛନ୍ତି, ଟିକେ କମ୍ ଲଙ୍କା ପଡ଼ିଛି। ଚାଲିଲୁ ଆମେ ଖାଇବାକୁ। ଆମେ ଚାଲିଲୁ ସାଙ୍ଗମାନେ ଖାଇବାକୁ। ଖାଇବାର ଅଛି, ଆସନ୍ତୁ। ଖାଇସାରିଲାଣି, ଅଫିସ୍ ଯିବେ ତ ସେଥିପାଇଁ ଜଲ୍ଦି ଖାଇଲେ। ଆଉ ମୁଁ ମୋର ଆଣିନି ଖାଇବା, ମୁଁ ଯାଉଛି ମୋର ଆଣିବି କି ଖାଇକିରି, ଏ ସରି, ମୋ ପାଇଁ ଖାଇବା ଆଣିକିରି ମୁଁ ଆପଣଙ୍କ ସହିତ ଦେଖାହେଉଛି।
ଚୁଟିଟା ଫୋନ୍ ଲାଗିଛି, ମୁଁ ଚୁଟିଟା ଭିଡ଼ୁଛି ମୋର ଲାଗିଯାଇଛି ବୋଲିକା। ହଉ, ରହିଲି, ବାଏ ବାଏ।